ଭୁବନେଶ୍ୱର ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀଙ୍କ ଦୁଇଦିନିଆ ଗଞ୍ଜାମ ଗସ୍ତ କାର୍ଯ୍ୟକ୍ରମ ରହିଥିଲା। ଏହି ଗସ୍ତ କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗର, ଆସିକା, ସାନଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିବା ସହିତ ଗଞ୍ଜାମ ଜିଲ୍ଲା ନବନିର୍ମାଣ ମଞ୍ଚର ପ୍ରଥମ ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ। ଶେଷରେ ଆସିକା ସିନେମା ହଲ୍ ସଭାଗୃହରେ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଦୁଇଦିନିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଭୁବନେଶ୍ୱର ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ ଗସ୍ତର ପ୍ରଥମ କାର୍ଯ୍ୟକ୍ରମ ଆସିକା ସହରର ପୁରୁଣା ବସ୍ଷ୍ଟାଣ୍ଡଠାରେ ସକାଳର ଚା ଖଟିରେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଯୋଗଦେଇ ସହରବାସୀଙ୍କ ସମସ୍ୟା ସମ୍ବନ୍ଧରେ ପଚାରି ବୁଝିଥିଲେ। ତାପରେ ଧରାକୋଟ ବ୍ଲକ ସୁନାମହିଠାରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଇ।
ମୁଁ ଜାଣିନି କେତେ ଜଣଙ୍କର ମନେ ଥିବ, 1997ରେ ମୁଁ ଏଇଠି ଅତିରିକ୍ତ ଜିଲ୍ଲାପାଳ ଥିଲି। ଏଇଠୁ ମୁଁ ଖୋର୍ଦ୍ଧା ଜିଲ୍ଲାପାଳ ହେଇକି ଯାଇଛି। ଏଇ ଜିଲ୍ଲାରେ, ଗଞ୍ଜାମ ଜିଲ୍ଲାରେ ଅତିରିକ୍ତ ଜିଲ୍ଲାପାଳ ଥିଲାବେଳେ ମୁଁ ବହୁତ କାମ ଶିଖିଲି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପ୍ରଶାସନିକ କ୍ଷେତ୍ରକୁ ଛାଡ଼ିକି ରାଜନୀତି କ୍ଷେତ୍ରକୁ ଆସିଛି, କିନ୍ତୁ ସମସ୍ତଙ୍କୁ ଜଣାଇବାକୁ ଚାହେଁ, ବହୁତ ବିନମ୍ରତା ସହିତ ଏ କଥା କହିବାକୁ ଚାହିଁବି ଯେ ପ୍ରଶାସନିକ କ୍ଷେତ୍ର ଛାଡ଼ିଛି, ରାଜନୀତି କ୍ଷେତ୍ରକୁ ଆସିଛି ଲୋକସେବା ଆଉ ଲୋକନୀତି ପାଇଁ, ଦ୍ୱିତୀୟ କୌଣସି ସ୍ୱାର୍ଥ ନାହିଁ। ଆପଣଙ୍କର ଏ କ୍ଷେତ୍ରରେ ବୁଲୁଛି, ବହୁତ ଲୋକଙ୍କ ସାଙ୍ଗରେ ଦେଖା ହେଲା ଆଉ ମୋତେ ଲାଗୁଛି ଏବେ ବହୁତ କାର୍ଯ୍ୟକ୍ରମ ଅଛି, ବହୁତ ଲୋକଙ୍କ ସାଙ୍ଗରେ ଦେଖା ହବ। ବିଭିନ୍ନ ପ୍ରକାରର ସମସ୍ୟା ରହିଛି ଯେଉଁ ବିଷୟରେ ଲୋକମାନେ ଅବଗତ କରାଇଛନ୍ତି। ମୁଁ ଧନ୍ୟବାଦ ଦେବି ଆୟୋଜକର୍ତ୍ତାମାନଙ୍କୁ, ଗାଁ ସଭାପତିଙ୍କୁ, ଗୋପାଳ ବାବୁକୁ, ତାଙ୍କର ସହକର୍ମୀମାନଙ୍କୁ ଯେ ଆଜି ଗୋଟେ ଛୋଟିଆ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଏଇ ଗାଁରେ କରିଛନ୍ତି, ସୁନାମହି ଗାଁରେ। ଚିଟ୍ ଫଣ୍ଡ ତାଙ୍କୁ ମୁଁ ଜଣେଇବାକୁ ଚାହେଁ ଯେ ଏଇଠି ଆସିବା ପୂର୍ବରୁ, ବର୍ତ୍ତମାନ ସଂସଦ ଅଧିବେଶନ ଚାଲିଛି, 2 ଦିନ ଛୁଟି ଥିଲା ଆସିଲି। ସଂସଦ ଅଧିବେଶନ 8 ଦିନ ତଳେ ଆରମ୍ଭ ହେଇଛି। 3 ଦିନ ତଳେ, ଏଟା ମୋର ସୌଭାଗ୍ୟ ଯେ ଆପଣମାନଙ୍କ ପାଖକୁ ଆସିଲି, 3 ଦିନ ତଳେ ଆମେ ନିଷ୍ପତ୍ତି ନେଇଛୁ ଯେ ଏଇ ସଂସଦ ଅଧିବେଶନରେ ଚିଟ୍ ଫଣ୍ଡ ବିଷୟରେ ନିଶ୍ଚିତ ଭାବରେ କହିବୁ। ଏ ବିଷୟରେ ଯୋଉ ଲେଖା ଦବା କଥା ସେ ଲେଖା ବି ଦିଆ ସରିଲାନି। 4 ଦିନ ଭିତରେ ଏଇ କଥାଟା ଲୋକସଭାରେ ମୁଁ ଉଠେଇବି, ଭୁବନେଶ୍ୱର ସାଂସଦ ହିସାବରେ, ଓଡ଼ିଶା ରାଜ୍ୟ ପାଇଁ, ଆପଣମାନଙ୍କ ପାଇଁ। ଚିଟଫଣ୍ଡ କଥା ସଂସଦରେ ଉଠିବ। ହଜାର ହଜାର ଓଡ଼ିଶାବାସୀ ନିଜର ସଞ୍ଚିତ ଟଙ୍କା ହରାଇଛନ୍ତି। ଏଇ ଗାଁରେ ସେମିତିଆ ଲୋକଙ୍କର ରହୁଥିବା ସଂଖ୍ୟା ବହୁତ। 9 ଲକ୍ଷ ଲୋକ ଗଞ୍ଜାମରେ ପ୍ରଭାବିତ ହେଇଛନ୍ତି, ତା ଭିତରୁ 6 ଲକ୍ଷ ଲୋକ ହିଞ୍ଜିଳି କନଷ୍ଟିଚୁଏନ୍ସିରେ ବିଧାନସଭା କ୍ଷେତ୍ରରେ ରହୁଛନ୍ତି। ସରକାରଙ୍କର ଆନ୍ତରିକତା ଅଭାବ ଯୋଗୁଁ ଏ ପର୍ଯ୍ୟନ୍ତ ଗରିବ ଲୋକମାନେ ତାଙ୍କର ଟଙ୍କା ପାଇନାହାନ୍ତି। ଏଇଟା ସଂସଦରେ ଏଥିପାଇଁ ଉଠାଉଛି ଯେହେତୁ ରହସ୍ୟଟା ବୁଝିବାକୁ ଚାହୁଁଛି, ଆମକୁ ରହସ୍ୟଟା ଜାଣିବାକୁ ପଡ଼ିବ। ଆଉ ଦ୍ୱିତୀୟ କଥା, ଆମର ଲକ୍ଷ୍ୟଟା କ'ଣ? ଲକ୍ଷ୍ୟ ହେଉଛି ଯେ ଆମ ରାଜ୍ୟର ସମସ୍ତ ଲୋକ ଯେଉଁମାନେ ତାଙ୍କର ସଞ୍ଚିତ ଧନକୁ ହରାଇଛନ୍ତି, ସେମାନେ ତାଙ୍କର ସଞ୍ଚିତ ଟଙ୍କା ପାଇଯାଆନ୍ତୁ। ଏତିକି ଅଛି ଆମର ଲକ୍ଷ୍ୟ। ମୁଁ ଆପଣ ସମସ୍ତଙ୍କୁ ଆଶ୍ୱାସନ ଦେବାକୁ ଚାହୁଁଛି ଯେ ଏଇ କଥାଟା 3-4 ଦିନ ଭିତରେ, ଆସନ୍ତାକାଲି ଠାରୁ ପୁଣି ସଂସଦ ଆରମ୍ଭ, ମୁଁ 4ଟା ବେଳକୁ ଲୋକସଭାରେ ବସିଥିବି ଆସନ୍ତାକାଲି। 2-3 ଦିନ, 4 ଦିନ ଭିତରେ ଏଇ କଥାଟା ଲୋକସଭାରେ ଉଠିବ ଆଉ ବହୁତ ଶୀଘ୍ର ଏ ଦିଗରେ କେମିତି କାର୍ଯ୍ୟ ହେବ, ନିଶ୍ଚିତ ଭାବରେ ଏ ଦିଗରେ ଆମେ କାମ କରିବୁ। ଆପଣ ସମସ୍ତଙ୍କୁ ମୁଁ ଆଶ୍ୱାସନ ଦେଇକି ଏଠୁ ଯିବି। ଦ୍ୱିତୀୟ କଥା, ରୋଜଗାରର ଅଭାବ ବିଷୟରେ କୁହାଗଲା, ସତ କଥା। ଆଜି ଆପଣମାନେ ଦେଖନ୍ତୁ, ଏଇ ଗାଁ ସୁନାମହି ଗାଁ, ଗୋଟିଏ ଗାଁର କଥା ନିଅନ୍ତୁ, ଏଇଟା ଗୋଟେ ଉଦାହରଣ। ପଢ଼ିକି ଅଛନ୍ତି, ତାଙ୍କର ଚାକିରି ନାହିଁ। ଆପଣଙ୍କର ଜିଲ୍ଲାରୁ 5 ଲକ୍ଷ ଲୋକ ସୁରତରେ ଅଛନ୍ତି, ଜାଣିଛନ୍ତି ଏ କଥା? 5 ଲକ୍ଷ ଲୋକ ଗଞ୍ଜାମ ଜିଲ୍ଲାରୁ ସୁରତରେ ଅଛନ୍ତି। ଯେତେବେଳେ ଆମର କୋଭିଡ ହେଲା, ସେତେବେଳେ 8 ଲକ୍ଷ ପ୍ରବାସୀ ଶ୍ରମିକ ଯେଉଁମାନେ ବିଭିନ୍ନ ରାଜ୍ୟରେ ରହୁଥିଲେ, ଏଠିକି ଆସିଲେ, ଆମ ରାଜ୍ୟକୁ ଆସିଲେ, ଫେରିକି ତାଙ୍କ ଘରକୁ ଫେରିଲେ। ତା ଭିତରୁ 5 ଲକ୍ଷ ଲୋକ, 8 ଲକ୍ଷ ଭିତରୁ 5 ଲକ୍ଷ ଗଞ୍ଜାମ ଜିଲ୍ଲାର ଥିଲେ, ଯେଉଁମାନେ ସୁରତରେ କାମ। ବନ୍ଧୁଗଣ, ମୋର ଗୋଟିଏ ପ୍ରଶ୍ନ, ଆମ ପିଲାମାନେ ଏଠି ପାଠ ପଢ଼ିକି ବାହାରକୁ ଯାଇକି କାହିଁକି ଚାକିରି କରିବେ? ମା ବାପାଙ୍କ ପାଖରେ ରହିକି ରାଜ୍ୟ ଭିତରେ ଚାକିରି କାହିଁକି କରିବେ ନାହିଁ? ଏଇ ଛୋଟ ପ୍ରଶ୍ନର ଛୋଟ ସମାଧାନ କେତେ ଜଣଙ୍କୁ ବଡ଼ ଲାଗିପାରେ, କାହିଁ ଆମକୁ ତ ଛୋଟ ଲାଗୁଛି। ଛୋଟ ସମାଧାନ ହେଉଛି ବିଭିନ୍ନ ଜାଗାରେ ଉଦ୍ୟୋଗ ବସେଇଦବା, ଇଣ୍ଡଷ୍ଟ୍ରି ବସେଇଦବା, ଔଦ୍ୟୋଗିକରଣ ଦରକାର ସବୁ ଜାଗାରେ। ଆପଣଙ୍କର ଜିଲ୍ଲାରେ ସ୍ପିନିଂ ମିଲ୍ ଥିଲା, କାହିଁକି ବନ୍ଦ ହେଇଗଲା? ଆପଣଙ୍କ ଜିଲ୍ଲାରେ ସୁଗର ଇଣ୍ଡଷ୍ଟ୍ରି, ସୁଗର ମିଲ୍ ଅଛି, ଅଛି ନା ନାହିଁ? ଆସ୍କାରେ ଅଛି ନା ନାହିଁ? ଅଛି। ଯେତେବେଳେ ମୁଁ ଅତିରିକ୍ତ ଜିଲ୍ଲାପାଳ ଥିଲି, ବାରମ୍ବାର ଏଠି ଆସିଛି। ପାଖାପାଖି 7000 ଆଖୁ ଚାଷୀ ତା ଉପରେ ନିର୍ଭର କରୁଛନ୍ତି। କିନ୍ତୁ ଆଜି ମୋତେ କୁହାଗଲା, ଏଇ ଯେ 7000 ଆଖୁ ଚାଷୀ ତାଙ୍କର ଆଖୁକୁ ଦଉଛନ୍ତି, କିନ୍ତୁ 7 ମାସ 8 ମାସ ହେଇଯାଉଛି, ସେ ଆଖୁର ଦାମ ବି ମିଳୁନାହିଁ, ପଇସା ବି ମିଳୁନାହିଁ, ଟଙ୍କା ବି ମିଳୁନାହିଁ। ଚାଷୀଙ୍କର 4500 ହେକ୍ଟେର ଜମି ଅଛି, ଯାହା ଉପରେ ସେମାନେ ଆଖୁ ଲଗେଇଛନ୍ତି। ବନ୍ଧୁଗଣ, ମୁଁ ଆୟୋଜକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି ଯେ ମୋତେ ସୁଯୋଗ ଦେଲେ ଏସବୁ ସମସ୍ୟା ବୁଝିବା ପାଇଁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଦିଗରେ ଆମେ କାମ କରିବୁ। ଆପଣ ସମସ୍ତଙ୍କୁ ବହୁତ ବିନମ୍ରତା ସହିତ ଏ କଥା କହିବି, ଦୃଢ଼ ଇଚ୍ଛା ଶକ୍ତି ଦରକାର, ଅଥକ ପରିଶ୍ରମ ଦରକାର, ଲୋକଙ୍କୁ ଭଲ ପାଇବା ଦରକାର, ଲୋକଙ୍କ ସାଙ୍ଗରେ ମିଶିକି କାମ କରିବା ଦରକାର। ଏତିକି କଥା ଅଛି, ଛୋଟ କଥା ଅଛି। ପ୍ରଥମ ଥର ସୁନାମହି ଆସିଛି, ବାରମ୍ବାର ଆସିବି। ଆଉ ଯେଉଁ ସବୁ ସମସ୍ୟା ମୋତେ ଲିଖିତ ଆକାରରେ ଦିଆଯାଇଛି, ଏଟା ମୁଁ ନେଇକି ଯାଉଛି ଆଉ ଏ ଦିଗରେ ସମାଧାନ କେମିତି କରାଯିବ ଆଲୋଚନା କରିବି ଆଉ କାମ କରିବି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
କେନ୍ଦ୍ର ସରକାରଙ୍କ ଜନହିତକର ଯୋଜନା ବିଷୟରେ ଜନସାଧାରଣଙ୍କୁ ନିଜ ଭାଷଣରେ କହିଥିଲେ ଏବଂ ମୋଟରସାଇକେଲ ରାଲିରେ କବିସୂର୍ଯ୍ୟନଗରରୁ ବାହାରି ଆସିକା ଟାଉନ୍ ହଲ୍ ପରିସରରେ ପହଞ୍ଚି ଗଞ୍ଜାମ ଜିଲ୍ଲା ନବନିର୍ମାଣ ମଞ୍ଚର ପ୍ରଥମ ବାର୍ଷିକ ଉତ୍ସବରେ ଯୋଗଦେଇ ଆସିକାବାସୀଙ୍କୁ ସମ୍ବୋଧନ କରିଥିଲେ। ସର୍ବପୁରାତନ ଚିନି ଶିଳ୍ପର ପୁନରୁଦ୍ଧାର, ଆସିକା ସହରର ଡ୍ରେନେଜ୍ ସମସ୍ୟା, ଦାଦନ ଶ୍ରମିକମାନଙ୍କୁ ନିଜ ଅଞ୍ଚଳରେ କାର୍ଯ୍ୟ ଯୋଗାଇବା, ତିନୋଟି ଯାକ ନିର୍ବାଚନ ମଣ୍ଡଳୀରେ ଲାଗି ରହିଥିବା ବିଭିନ୍ନ ସମସ୍ୟାଗୁଡ଼ିକର ସାଧନ କ୍ଷେତ୍ରରେ ଯେତେ ସମ୍ଭବ ଚେଷ୍ଟା କରିବା ସହିତ ଚିଟ୍ଫଣ୍ଡରେ କ୍ଷତିଗ୍ରସ୍ତ ହୋଇଥିବା 9 ଲକ୍ଷ ଟଙ୍କା ଜମାକାରୀଙ୍କ ସମସ୍ୟାକୁ ସଂସଦରେ ଉଠାଇବାକୁ ସାମ୍ବାଦିକ ସମ୍ମିଳନୀରେ କହିଥିଲେ। ତେବେ ଏହି 2 ଦିନିଆ ଗସ୍ତ କାର୍ଯ୍ୟକ୍ରମ ପରେ ସମସ୍ତ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ମନରେ ଛନକା ପଶିଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ମୋର ଅତି ପ୍ରିୟ ବନ୍ଧୁଗଣ, ସହକର୍ମୀଗଣ, ଗଞ୍ଜାମ ନବନିର୍ମାଣ ମଞ୍ଚର ସଦସ୍ୟଗଣ ଆଉ ମୋ ସାମ୍ନାରେ ଏତେ ବଡ଼ ସଂଖ୍ୟାରେ ଆପଣ ସମସ୍ତଙ୍କୁ ମୋର ପ୍ରଣାମ। ନୂଆ ବର୍ଷର ସବୁଠୁ ଭଲ ସ୍ନେହପୂର୍ଣ୍ଣ କାର୍ଯ୍ୟକ୍ରମ ଆଜି ହେଇଛି ଆସ୍କା। ବନ୍ଧୁଗଣ, ଗତକାଲି ରାତିରେ ଆସିଛି, ଜାଣିନଥିଲି ଯେ ଏତେ ସ୍ନେହ ମିଳିବ। ଏବେ ଇଚ୍ଛା ହଉନି ଭୁବନେଶ୍ୱର ଯିବା ପାଇଁ, ସତ କଥା କହିବି। ଏତେ ସ୍ନେହ, ଏତେ ଶ୍ରଦ୍ଧା, ଏତେ ସମ୍ମାନ ଆଜି 7:30ରେ ସକାଳେ ଆସ୍କା ଠାରେ ଏଇଠି ପାଖରେ 50 ମିଟର ଦୂରରେ ଆମେ ଚା ଖଟିରେ ବସିଥିଲୁ। ତାପରେ ମନ୍ଦିର ଗଲୁ, ତାପରେ ବିଭିନ୍ନ ଜାଗାରେ ବିଭିନ୍ନ ଲୋକଙ୍କ ସାଙ୍ଗରେ ଆଲୋଚନା ହେଲା। ଛୋଟ ଛୋଟ ସମୂହରେ ଚାଷୀମାନଙ୍କ ସାଙ୍ଗରେ ଆଲୋଚନା ହେଲା, ମହିଳାମାନଙ୍କ ସାଙ୍ଗରେ ଆଲୋଚନା ହେଲା। ଗୋଟିଏ ୱାର୍ଡକୁ ଆମେ ଯାଇଥିଲୁ, ସେଇଠି ବିଭିନ୍ନ ପ୍ରକାରର ଆଲୋଚନା ହେଲା। ବନ୍ଧୁଗଣ, ଗୋଟିଏ କଥା କହିବି, ବଡ଼ ବଡ଼ କଥା କହିବା ବହୁତ ସହଜ, କିନ୍ତୁ ସେ ସବୁ ବଡ଼ ବଡ଼ କଥାକୁ, ଆଶ୍ୱାସନକୁ କାମରେ ପରିଣତ କରିବା, ଲୋକ କଲ୍ୟାଣ ପାଇଁ ପରିଣତ କରିବା, ଏଇଟା ହେଉଛି ଆହ୍ୱାନ। ମୁଁ ଆପଣ ସମସ୍ତଙ୍କ ପାଖରେ କୃତଜ୍ଞ। ଆଜି ଆପଣମାନେ ସମସ୍ତେ ମୋତେ ଡାକିଛନ୍ତି ଆଉ ଯୋଉ ପ୍ରକାର ସାଙ୍ଗରେ ଆସିଲେ, ଯୋଉ ସ୍ନେହ ଶ୍ରଦ୍ଧା ସହିତ ମୋତେ ଆଣିଲେ, ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। 25 ବର୍ଷର ଭାରତୀୟ ପ୍ରଶାସନିକ ସେବା ଛାଡ଼ିକି ରାଜନୀତିକୁ ଆସିଛି। ବନ୍ଧୁଗଣ, ଗୋଟିଏ ଲକ୍ଷ୍ୟ, ବିଶ୍ୱାସ କରିବେ, ଆସ୍ଥା ରଖିବେ, ଗୋଟିଏ ଲକ୍ଷ୍ୟ, ଲକ୍ଷ୍ୟ ହେଉଛି ଲୋକ ସେବା ଆଉ ଲୋକନୀତି। ଲୋକ ସେବା ଆଉ ଲୋକନୀତି ଛଡ଼ା ଆଉ କୌଣସି ଦ୍ୱିତୀୟ ସ୍ୱାର୍ଥ ନାହିଁ କି ଲକ୍ଷ୍ୟ ନାହିଁ। ଧ୍ୟାନ ଦେଇକି ଶୁଣିବେ। ଆଜି ପ୍ରଥମ ଥର ଏଠି ଆସିଛି, ବାରମ୍ବାର ଆସିବି। କେତେ ଜଣଙ୍କ ମନେ ଥିବ, ମୁଁ ଜଣେ ଅଧିବାସୀ ହିସାବରେ, ଓଡ଼ିଶାବାସୀ ହିସାବରେ କଥା ହଉଛି। ମୁଁ ଆପଣ ସମସ୍ତଙ୍କର ଭଉଣୀ ଆଉ ଝିଅ ହିସାବରେ କଥା ହଉଛି, ଆପଣଙ୍କର ପରିବାରର ଜଣେ ସଦସ୍ୟ ହିସାବରେ କଥା ହଉଛି। ନିଜର ପରିବାରର ସଦସ୍ୟ ଭାବନ୍ତୁ। ଭଉଣୀମାନେ ବହୁତ ସଂଖ୍ୟାରେ ବସିଛନ୍ତି, ତାଙ୍କୁ ଦେଖିଲେ ହିଁ ଆନନ୍ଦ ଲାଗୁଛି। ବନ୍ଧୁଗଣ, ଗୋଟିଏ ପ୍ରଶ୍ନ, 8 ଲକ୍ଷ ଭିତରୁ 5 ଲକ୍ଷ ଗଞ୍ଜାମର ଲୋକ କାହିଁକି ହେବେ? ବାହାର କାହିଁକି ଯିବେ? 4 ଲକ୍ଷ ସୁରତରେ ଟେକ୍ସଟାଇଲ ମିଲରେ, କପଡ଼ା ମିଲରେ କାହିଁକି କାମ କରିବେ? ଆଜି ଯୋଉ ଯୋଉ ଜାଗାକୁ ଯାଇଛି, ସବୁ ଜାଗାରେ ଗୋଟିଏ କଥା ସମସ୍ତେ କହିଲେ, ଆମ ପିଲାମାନେ ଆମ ରାଜ୍ୟରେ, ଆମ ଜିଲ୍ଲାରେ, ଆମ ବ୍ଲକରେ ଚାକିରି ପାଉନାହାନ୍ତି ଆଜ୍ଞା, ସେଥିପାଇଁ ସୁରତ ଯାଉଛୁ। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୁଁ ଗୋଟିଏ କଥା କହିବାକୁ ଚାହିଁବି ଯେ ଆମ ସମସ୍ତଙ୍କର ଗୋଟିଏ କର୍ତ୍ତବ୍ୟ, ଗୋଟିଏ ପ୍ରଶ୍ନ ପଚାରିବାର ଅଛି, ଆମ ପିଲାମାନେ ତାଙ୍କର ମା ବାପା ପାଖରେ ଚାକିରି କାହିଁକି ପାଇବେ ନାହିଁ? ଆମ ରାଜ୍ୟରେ କାହିଁ ପାଇବେନି? ଗଞ୍ଜାମରେ ଭଲ ଚାକିରି କାହିଁ ପାଇବେ ନାହିଁ? ହେଇଥାନ୍ତା ଯଦି ଆପଣଙ୍କର ସୂତା ଉଦ୍ୟୋଗ କିମ୍ବା ଆପଣଙ୍କର ଯେ ଚିନି ଫ୍ୟାକ୍ଟ୍ରି ଅଛି ଭଲ କରିକି ଚାଲିଥାନ୍ତା, କିଛି ଅସୁବିଧା ହେଇଥାନ୍ତା କି? ସୁଗର ମିଲ୍ ଚଲେଇବାର ଅଛି ଆମକୁ, ଟେକ୍ସଟାଇଲ ମିଲ୍ ଏଠି କରିବାର ଅଛି, ବିଭିନ୍ନ ପ୍ରକାରର ଉଦ୍ୟୋଗ ଆଣିବାର ଅଛି। ଆପଣଙ୍କର କ୍ଷେତ୍ରରେ ଔଦ୍ୟୋଗିକରଣ ଦରକାର, ଆମ ପିଲାମାନେ ଏଇଠି ଚାକିରି ପାଇବେ। ଏଇଟା ବହୁତ ବଡ଼ ଘଟଣା ଅଛି। ବନ୍ଧୁଗଣ, ଆପଣମାନେ ଚାହୁଁଛନ୍ତି କି ନାହିଁ ଯେ ଆପଣଙ୍କର ପିଲା ଏଠି କାମ କରିବେ? ହଁ ନା ନା? ବଡ଼ ପାଟିରେ କୁହନ୍ତୁ, ହଁ ନା ନା? ଭୁଲ କହିଲି କି? ହଁ ଆଜ୍ଞା, ଚିଟ୍ ଫଣ୍ଡରେ ଆମର ଟଙ୍କା ପଳେଇ ଯାଇଛି। ଯୋଉ ସବୁ ଟଙ୍କା ଆମ ପକେଟରେ ଥିଲା, ଆମେ ସଞ୍ଚୟ କରିଥିଲୁ, ସେସବୁ ପଳେଇ ଯାଇଛି, ସରକାର ଆଣିକି ଦଉନାହାନ୍ତି। ବନ୍ଧୁଗଣ, ଆଶ୍ଚର୍ଯ୍ୟର କଥା, ତାପରେ ମୁଁ ପଚାରିଲି, ବହୁତ ଲୋକଙ୍କ ସାଙ୍ଗରେ ଆଜି କଥା ହେଇଛି ସକାଳୁ ଏପର୍ଯ୍ୟନ୍ତ। ସମସ୍ୟା ସମସ୍ତଙ୍କ ଘରକୁ ଯାଇକି ବୁଝିବାର ଅଛି, ଗାଁ ଦାଣ୍ଡରେ ବସିକି ବୁଝିବାର ଅଛି। କେବଳ ବଡ଼ ବଡ଼ ଭାଷଣ କି ବହି ପଢ଼ିଦେଲେ ହବ ନାହିଁ। ଆଜି ଦିନ ସାରା ଆମେ ସେ ସବୁ ବୁଝିଛୁ। ସେମାନେ ସମସ୍ତେ ଜଣେଇଲେ, ସେ ଗାଁର ଲୋକ କହିଲେ, ପ୍ରଭାବିତ ହେଇଛନ୍ତି ଗଞ୍ଜାମ ଜିଲ୍ଲାରେ ଚିଟ୍ ଫଣ୍ଡକୁ ନେଇକି 9 ଲକ୍ଷ ଲୋକ, ତା ଭିତରୁ ବିଶ୍ୱାସ କରିବେ ନାହିଁ, 4 ଲକ୍ଷ ଲୋକ ହିଞ୍ଜିଳି ବିଧାନସଭା କ୍ଷେତ୍ରର ଅଛନ୍ତି। ଆମ ସମସ୍ତଙ୍କୁ ମିଶିକି ଯେ ଯୋଉଠି ଥାଆନ୍ତୁ, ଆମ ସମସ୍ତଙ୍କର କର୍ତ୍ତବ୍ୟ ଓଡ଼ିଶାବାସୀ ହିସାବରେ।
ବିପକ୍ଷୀ ଦଳର ସଦସ୍ୟ ହିସାବରେ ମୁଁ କହୁନାହିଁ, କର୍ମୀ ହିସାବରେ କହୁନାହିଁ, ଆମ ସମସ୍ତଙ୍କର ଦାୟିତ୍ୱ କେମିତି ଏ ଦିଗରେ କାମ ହବ। ମୁଁ ଆପଣ ସମସ୍ତଙ୍କୁ ସୂଚିତ କରିବାକୁ ଚାହୁଁଛି, ସଂସଦ ଚାଲିଛି, ସଂସଦ ଚାଲିଛି। ଆସନ୍ତାକାଲି ବି ଲୋକସଭା ଅଛି, ଶୁକ୍ରବାର ଦିନ ବି ଲୋକସଭା ଥିଲା, ଗୋଟେ ଦିନ ପାଇଁ ମୁଁ ଆସିଛି। ଆସନ୍ତାକାଲି ଏଇ ସମୟରେ ସଂସଦରେ ମୁଁ ବସିଥିବି। ଏଇ କଥାଟା ଚିଟ୍ ଫଣ୍ଡରେ ଧରିକି ପଇସା ଆଣିବାର ଅଛି, ଫେରାଇବାର ଅଛି, ଏଇ କଥାଟା 3-4 ଦିନ ଭିତରେ ଲୋକସଭାରେ ମୁଁ ଉଠେଇବି। ଆପଣ ସମସ୍ତଙ୍କ କଥା।
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।